ନମସ୍କାର। ଆଜି ଥାର୍ଡ ଡେ ବ୍ଲଗ୍ରେ ମୁଁ ହଠାତ୍ ବାହାରିଲି ବାଲେଶ୍ୱର। ସେଥିପାଇଁ ମୋ ସାଙ୍ଗର ସାହାଯ୍ୟ ନେଇକି ମୁଁ ପହଞ୍ଚିଗଲି ଅନୁଗୁଳ ରେଲୱେ ଷ୍ଟେସନ। ଅନୁଗୁଳ ରେଲୱେ ଷ୍ଟେସନ ଥିଲା ଫୁଲ୍ ଜାମ୍। ଦୁର୍ଗା ପୂଜା ଟାଇମ୍ଟା ତ ଭିଡ଼ ରହିବ। ସ୍ପିକରରେ ସେ ଟୁକିଲି କହିବା ଅନୁଯାୟୀ ମୁଁ ପହଞ୍ଚିଗଲି ପ୍ଲାଟଫର୍ମ ନମ୍ବର 2। ପ୍ଲାଟଫର୍ମ ନମ୍ବର 2ରେ କିଛି ସମୟ ରହିଲା ପରେ ଆସିଯାଇଥିଲା ଟ୍ରେନ୍। ଟ୍ରେନ୍ ଆସିକିନି ପୁରା ସମ୍ପୂର୍ଣ୍ଣ ଭାବେ ଥିରିକିନି ଛିଡ଼ା ହେଲା। ମୁଁ ତାପରେ ଭିତରକୁ ପଶିଲି। ରିସ୍କ ନେବିନି। ବର୍ତ୍ତମାନ ଖୋଲିକି ଏସି ଭିତରେ ପଶିଲି, ମୋ ଜାଗା ଦେଖିକି ବସିଲି। ହଠାତ୍ ଟ୍ରେନରେ ଜଣେ କପଲ୍ସ ଦେଖା ହେଲେ, କହିଲେ ମୋ ସବସ୍କ୍ରାଇବର ବୋଲି। ତାଙ୍କ ସାଙ୍ଗେ କଥା ହେଇ ହେଇ ପହଞ୍ଚିଗଲି ବାଲେଶ୍ୱର। ବାଲେଶ୍ୱର ଆସିବା ମାତ୍ରେ ମୁଁ ଖୁସିରେ ଟଙ୍ଗ ଟଙ୍ଗ ହେଇକି ଚାଲିକି ବାହାରକୁ ଆସିଲି। ଏବେ ମନେ ପଇଲା, ଆରେ ସକାଳୁ ସକାଳୁ କାହିଁ ଚାହା ଟିକେ ନ ପିଆ ହବ? ଚାହା ଟିକେ ପିଇଲି। ଚାହା ଥିଲା ଜବରଦସ୍ତ। ଧନ୍ୟବାଦ ଭାଇନା, ବଢ଼ିଆ ଚାହା ଟିକେ ଦେଲ। ବର୍ତ୍ତମାନ ଲିଫ୍ଟ ମାଗିକି ମୁଁ ସିଧା ବଢ଼ିଲି ବାଲେଶ୍ୱର ଟାଉନ ଆଡ଼େ। ବାଲେଶ୍ୱରରେ ସକାଳ ହଉ ହଉ ମୋ ବ୍ଲଗର ପ୍ଲାନିଂ ଅନୁସାରେ ମୁଁ ଚାଲି ଚାଲି ବାହାରିଲି ଚାନ୍ଦିପୁର ଅଭିମୁଖେ। ଚାନ୍ଦିପୁର ଯାଉ ଯାଉ ହଠାତ୍ ମନେ ପଡ଼ିଲା, ଆରେ ମୁଁ ତ କିଛି ଖାଇନି। ଦେଖିଲି ସାଇଡ଼ରେ ଗୋଟେ ଟିଫିନ୍ ସେଣ୍ଟର। ଟିଫିନ୍ ସେଣ୍ଟର ଗରମ ଗରମ ପୁରୀ ଛଣା ହେଉଛି। କହିଲି, ଭାଇନା, ଚାରିଟା ପୁରୀ ଦିଅନ୍ତୁ। ଭାଇନା ମୋତେ ଚାରିଟା ପୁରୀ ଦେଲେ। ତାଙ୍କଠୁ କଳା ଲୁଣ ଟିକେ ଆଣିଲି, ତା ଉପରେ ପକେଇଲି। ତାପରେ ଶହେ ଶହେରେ ଦାବିଲି, ଆଉ କୁଆଡ଼େ ଦେଖା ଚାହା ନାହିଁ। ଶହେ ଶହେରେ ଦାବିଲି। ଖାଉ ଖାଉ ନଜର ପଡ଼ିଲା ଜଣେ ଲୋକ ଉପରେ। ପଚାରିଲି, ତମେ ଖାଇବ କି? ସେ କହିଲେ, ନାଇଁ ନାଇଁ ଭାଇ, ଆମେ ତମ ସବସ୍କ୍ରାଇବର। ଆଚ୍ଛା ଆଚ୍ଛା, ଭଲ। ପୁରୀ ତରକାରୀ ଖାଇବା ଥିଲା ଭଲ। ପୁଣି ଚାନ୍ଦିପୁର ଆଡ଼େ ଚାଲ ଚାଲ ଚାଲ, ଚାନ୍ଦିପୁର ପହଞ୍ଚିବାର ଅଛି, ବୁଲିବାର ଅଛି ବିଚ୍ରେ, ଚାଲ ଚାଲ। ବ୍ଲଗର ପ୍ଲାନିଂ ହିସାବରେ ମୁଁ ଆସିକି ପହଞ୍ଚିଲି ଚାନ୍ଦିପୁର ସି ବିଚ୍ରେ। ବିଚ୍କୁ ଯାଇକି ଦେଖିଲି ପାଣି ବହୁତ ଦୂର ଯାକେ ପଳେଇ ଯାଇଛି, ଲୋକ ବାକ ବି ନାହାନ୍ତି, ପୁରା ଖାଁ ଖାଁ ଟାଙ୍ଗରା ଭୂଇଁ। ମୋ ମନ ଦୁଃଖ ହେଲା। ଦୁଃଖ ହେଇକି 5-10 ମିନିଟ୍ ବସିଲି। ବସିଲା ପରେ ଇରିଟେଡ୍ ହେଇକି କହିଲି, ନା, ଖଇନି ଟିକେ ନ ପକେଇଲେ ଭଲ ଲାଗିବନି। ଗୋଲାପ ଛାପ ଖଇନି ଟିକେ ପକେଇଲି, ଚଟକି ନେଇକି କଳରେ ଜାକିଦେଲି। ଭାବିଲି କେହି ଦେଖୁନାହାନ୍ତି, ଏଇଟା ଖାଇବା ଠିକ୍ ସମୟ। ହଁ, ଖଇନି କଳେ ଖାଇସାରିଲା ପରେ ମୋତେ ନିଶା ପ୍ରବଳ। ଭାବିଲି ଯାଉଛି ଉତୁ ଉତା ହେଇକି ଡ୍ୟାନ୍ସ ଟିକେ କରିବି। ଆରେ ଆରେ ଆରେ, ମୋବାଇଲଟା ଭୁଲିଗଲି। ଈଶଳା କି ନିଶା! ଖଇନି ନିଶାରେ ପେଙ୍ଗୁଇନ ଭଳିଆ କ୍ୟାମେରା ଆଗରେ ଏ ମୁଣ୍ଡରୁ ସେ ମୁଣ୍ଡ ଗଲି, ଏ ମୁଣ୍ଡରୁ ସେ ମୁଣ୍ଡ ଗଲି। ସ୍ଲୋ ମୋସନରେ ଟିକେ ଆଇଲି। ମୋତେ ଲାଜ ମାରିଲା ବୋଲି ସ୍ପିଡ ମୋସନ କରିଦେଲି। ତାପରେ ଛୋଟ ଛୁଆଙ୍କ ଭଳିଆ ଘିରି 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 ଏ ଥେଇ ଟିକେ ହେଲି। ଆଜିର ସେଲ୍ଫି, ଏଟା ଗୋଟେ ସେଲ୍ଫି, ସେଟା ଗୋଟେ ସେଲ୍ଫି। ବ୍ଲଗର ପ୍ଲାନିଂ ହିସାବରେ ଚାନ୍ଦିପୁର ବିଚ୍ରେ ଏକଲା ଏକଲା ଟିକେ ବୁଲିଲି। ଫେରିକି ଆସିଲା ବେଳେ ଦେଖିଲି ଜଣେ ମଉସା ଝାଲ ମଟର ବିକୁଛନ୍ତି। 10 ଟଙ୍କାର ଝାଲ ମଟର ମାଗିଲି, ଅଧିକା ମାଗିଲିନି, କାହିଁକି ନା ପଇସା ନାହିଁ, ମୋତେ ଘରକୁ ଯିବାର ବି ଅଛି। ମଉସା ଲେମ୍ବୁ ଲୁଣ ପକେଇକି ମୋତେ ଦେଲେ, ସେଇଠି ବସିକି ଖାଇଲି। ଆରେ ବାহ, ବଢ଼ିଆ ଟେଷ୍ଟ ଅଛି। ଆଉ ଟିକେ ଟେଷ୍ଟ ହେଇପାରିଥାନ୍ତା। ହଉ, ଚେଷ୍ଟା ଜାରି ରଖନ୍ତୁ। ଦିନେ ଦିନେ ପୁଣି ଆସିବି, ଆପଣଙ୍କର ଟେଷ୍ଟ କରିବି ଆଉ ରିଭ୍ୟୁ ଦେବି, ଆପଣ କେତେ ଉନ୍ନତି କରିଛନ୍ତି, କେତେ ନାହିଁ। ଗାଣ୍ଡିରେ ମେଞ୍ଚାଏ ବାଲି ଧରିକି ଘରକୁ ବାହାରିଲି। ଇଏ ଆସିଲା ଆମ ଲଭ୍ ବାଲେଶ୍ୱର। ହେଇ ଆସିଲା ଟ୍ରେନ୍ ଷ୍ଟେସନ। ଟ୍ରେନ୍ ଆସିକି ପହଞ୍ଚିଲା, ଟ୍ରେନ୍ରେ ବସିଲି, ବାଟେ ବାଟେ ମୋ ଘରକୁ ଚାଲିଲି। ବାଏ ବାଏ ବାଲେଶ୍ୱର, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।